ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ଜରୁରୀ ସୂଚନା। ଯଦି ଆପଣମାନେ ଜଣେ ଜଣେ ରାସନ କାର୍ଡ ଅଧିକାରୀ, ତେବେ ଆପଣମାନେ ଜାଣି ରଖନ୍ତୁ, ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରାସନ କାର୍ଡ ଯୋଜନାରେ ଲାଭ ନେଉଛନ୍ତି, ତେବେ ଏହା ଏକ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବରଟି ଜାଣିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିଭଳି ରାସନ କାର୍ଡ଼, କାଳିଆ ଯୋଜନା, ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ମାଗଣା ରାସନ କାର୍ଡଧାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। 2 ଲକ୍ଷ ଟଙ୍କାର ବଜେଟ୍ ଆକଳନ ଠାରୁ ପ୍ରାୟ 50% ମାଗଣା ଖାଦ୍ୟ ଯୋଜନା ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହା ମଧ୍ୟ ଏମାନଙ୍କ ପାଇଁ ଅନୁମାନ କରାଯାଇଛି ଯେ ଦେଶରେ 80 କୋଟି ଜନସାଧାରଣଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଜନାରେ ଏହା ଦ୍ୱିତୀୟ ବୃହତ୍ତମ ସବସିଡି ହୋଇପାରେ। ସମୟରେ ସରକାର କରୋନା ଏହି ପାଣ୍ଠି ପାଇଁ 3.6 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଥିଲେ। ସରକାରଙ୍କ ଖାଦ୍ୟ ସବସିଡି ବିଲ୍ ଚଳିତ ବର୍ଷ 3 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିବାର ସମ୍ଭାବନା ରହିଛି, ଯାହା 2 ଲକ୍ଷ କୋଟି ଟଙ୍କା ବଜେଟ୍ ଆୟ ଆକଳନଠାରୁ ପ୍ରତିଶତ ଅଧିକ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ପଛେ ମୁଖ୍ୟ କାରଣ ହେଉଛି ମାଗଣା ଖାଦ୍ୟଶସ୍ୟ ଯୋଜନା ପିଏମ୍ କଲ୍ୟାଣ ଅନ୍ନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବା।